ଭଦ୍ରକ ଜିଲ୍ଲା ବାସୁଦେବପୁର ଏକ୍ସଲ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁରରେ ଏକ ଶାଖା ଉଦ୍ଘାଟନ ହୋଇଯାଇଛି। ସଂସ୍ଥାର ମୁଖ୍ୟ ଅଭିମନ୍ୟୁ ସାହୁଙ୍କ ତତ୍ତ୍ୱାବଧାନରେ ଶାଖା ପରିଚାଳକ ଶରତ ସାହୁ ଫିତା କାଟି ନୂତନ କାର୍ଯ୍ୟାଳୟ ଆରମ୍ଭ କରିଥିଲେ। ପୂଜା ଅର୍ଚ୍ଚନା, ହୋମ ଆଦି କାର୍ଯ୍ୟ ହେବା ପରେ ମୁଖ୍ୟତଃ ବାସୁଦେବପୁର ଏବଂ ବାଲେଶ୍ୱରକୁ ଖାଦ୍ୟ ସାମଗ୍ରୀ ସମେତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରିହାତି ଦରରେ କମ୍ ସମୟରେ ହୋମ୍ ଡେଲିଭରି କରିବାକୁ ଲକ୍ଷ୍ୟ ଥିବା ଶ୍ରୀ ସାହୁ କହିଛନ୍ତି।
ବାସୁଦେବପୁର।
ଆଜି ଏଠି କ'ଣ ଅଫିସ କ'ଣ ପାଇଁ
ସାର୍, ଆକ୍ଚୁଆଲି ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ଇ କମର୍ସ ସାଇଟ୍। ଲାଇକ୍ କେତେ ସାରା ଇ କମର୍ସ ପୋର୍ଟାଲ୍ ଅଛି, ଯିଏକି ହେଉଛି ମାର୍କେଟରେ ଆମ ବାସୁଦେବପୁର, ଭଦ୍ରକ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସର୍ଭିସ୍ ଦେଉନାହାନ୍ତି। ତ ଆମର ମେନ୍ ଲକ୍ଷ୍ୟ ହେଉଛି ଏଇ ଏରିଆ ଭିତରେ ଆମେ ଯେମିତି ହେଉଛି ଫୁଡ଼୍ ପ୍ରଡ଼କ୍ଟ ହଉ, ଆଇଦର ଅଦର କ'ଣ ପ୍ରଡ଼କ୍ଟ ହଉ, ତ ତାକୁ ଆମେ ଯେମିତି ଡେଲିଭରି କରିପାରିବୁ ସକ୍ସେସଫୁଲି, ଆମର ଲକ୍ଷ୍ୟ ହେଉଛି ଏଇଟା। ଆଉ ଦେନ୍ ସାର୍, ବହୁତ ସାରା ଫିଚର୍ସ ଅଛି, ଆମେ ଆଗକୁ ନେଇକି ଆସୁଛୁ। ତ ଏବେ ରିସେଣ୍ଟଲି ଯାହା ପ୍ରଡ଼କ୍ଟ ଆମ ପାଖରେ ଆଭେଲେବଲ୍ ଅଛି, ଲୋକ ବାଇ କରିପାରିବେ। ଇଜି କୋରିୟର ସର୍ଭିସ୍ ବି ଅଛି। ତ 2 ଟୁ 3 ଡେଜ୍ ଭିତରେ ଡେଲିଭରି ହେଇଯାଉଛି। ଆଉ ଫୁଡ଼୍ ପ୍ରଡ଼କ୍ଟ ସାର୍, ଆମର ଯେଉଁ ଫର୍ଣ୍ଣିଚର ପ୍ରଡ଼କ୍ଟ ଅଛି, ଯେଉଁ ଗାର୍ମେଣ୍ଟସ୍ ଅଛି, ତ ସେଗୁଡ଼ା ଆମ ଅଲ୍ ଓଭର୍ ଇଣ୍ଡିଆରେ ଡେଲିଭରି ହେଇପାରିବ। ବଟ୍ ଯେଉଁ ଫୁଡ଼୍ ପ୍ରଡ଼କ୍ଟ।